ମାହେଶ୍ୱରୀ ଭଗବତୀ ମାହେଶ୍ୱରୀ ଭଗବତୀ। ମାୟାମୟୀ ଦୟା।
ଧାଇ ଧାଇ।
ଏ ଗୋପୀମାନେ, ଏ କଳି ଯୁଗରେ ସବୁ ପ୍ରତ୍ୟେକ ଗାଁରେ ନାମ ସଂକୀର୍ତ୍ତନ ମା ମାନେ ସମସ୍ତେ କଲେନି।
ଆଜ୍ଞା ସାର୍।
ତେଣୁ ସେଇ ନାମ ସଂକୀର୍ତ୍ତନ ସ୍ୱର ନଦିଆ ସ୍ୱରରେ ଗୋଟିଏ ପଦ ନାବିକକୁ ଡାକ, ଦେଖିବା ନାବିକକୁ କର୍ଣ୍ଣପାତ ହଉଛି କି ନାହିଁ। ନଦିଆ ସ୍ୱରରେ ଡାକ।
ନାବତର ବାଜି ବାଜି ଘାଟ କୂଳେ ଡାକୁଅଛୁ ଆମ୍ଭେ ଗୋପ ଗୋଇ। ପ୍ରାଣ ସେ ନାବିକ ଭାଇ ନାବ ତୋର ବାଜି ବାଜି ଘାଟ କୂଳେ ଡାକୁଅଛୁ ଆମ୍ଭେ ଗୋପ ଗୋଇ।
ଏ ଗୋପୀମାନେ, ଅଷ୍ଟ ସଖୀ ସମସ୍ତେ ତମେ ବିବାହିତା, ତମ ମଧ୍ୟରୁ ଜଣେ ଅବାହିତା ଅଛନ୍ତି। ସେ ଅବାଡୁଅ ଝିଅ ଜଣକ ଦେଖେ ଆଗକୁ ଆଇଲ, ଆସ। ତମ ମଧ୍ୟରୁ କିଏ ବାହାଘର ହେଇନ, ଆସ ଆଗକୁ, ଆସ ଆସ ଆଗକୁ।
ତମେ ବାହାଘର ହେଇନ? ତମର ବଳ ବୟସ ଗଲାଣି, ତମେ ମୋ ମାଉସୀ ସାଙ୍ଗିଆ ବାହାଘର ହେଇନ। ଏଇ ପରା ମୋ ମଉସା ବଇସି ଏଢେ। ହଁ, ଆଚ୍ଛା, ଝିଅ, ତମ ନାଁ ନା କଣ କହିଲ? ତମେ ଯେହେତୁ ବାହାଘର ହେଇନ।
ସୁଦେବୀ।
ସୁଦେବୀ ବାହାଘର ହେଇନାହାନ୍ତି ସାରେ? ସୁଦେବୀ ବାହାଘର ହେଇନାହାନ୍ତି? ଆଚ୍ଛା, ଯଦି ତମ ନାଁ ସୁଦେବୀ, ଦେଖା କହିଲ, ସୁଦେବୀ ମୁଁ ଡାକୁଛି, ମୋ ଘର ଇଆ, ମୋ ବାପ ଘର ଇଆ। ଧୀବର ପୁଅ, ତୁ ଟିକେ ଆଇଲୁ ଦେଖା, ଦେଖା ଡାକିଲୁ ପଦେ ଝିଅ।
ସୁଦେବୀ ନାମଟି ମୋହରରେ, ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। ଦେଲେ ଯିବୁଟିରେ ଆମ୍ଭେ ମଥୁରାପୁର।
ଏ ଯୋଉ ପଛରେ ଏଇ କରେ ଯୋଉ ମୁଠି ଗୌଡୁଣି, ଏଇ କରେ, ଏଇ କରେ। ହଁ, ଯା ଆଗକୁ ଆଇଲୁ। ପରେ ହସ, ଖିଲିଖିଲି ହସ। ହେଲେ ଝିଅ, ତୋ ନାଁଟି କଣ? ଯଦି ବାହା ହେଇଛୁ, ତୋ ସ୍ୱାମୀ ନା କଣ, ତୋ ବୋପା ନା ମା ନା କହିକି ଧୀବରକୁ ଟିକେ ଡାକିଲୁ। ଏ ଆଗକୁ ଆ। ଏ ରହ, କୁଆଡେ ଯାଉଛୁ? ମୁଁ ତତେ ଦେଖିବି ବୋଲି ଡାକୁଛି। ହଁ, ଏ ତାକୁ କିଏ ଅନଉଛୁ? କହ।
ରଙ୍ଗଦେବୀ।
ତମ ନାଁ ରାଧା? ଆଉ ସିଏ କଣ ଆଇଛି?
ମୋ ନାଁ ରଙ୍ଗଦେବୀ।
ଛାଡ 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 ଛାଡ। ଏ ଝିଅ, ଏ ତୁ ଆଇଲୁ ଦେଖିଆ। ଏ ତୁ ଆ। ତୁ ତ ମୋ ଆଇ ନାଖେ ଦୁଶୁଛୁ। ହଉ, ତୋ ନାଁଟି କଣ?
ଲଳିତା।
ଲଳିତା, ଡାକିଦେ ତାକୁ।
ଲଳିତା ନାମଟି ମୋହର ଗୋ, ଶୁଣ ନାଉରି ଭାଇ କରିଲେ ପାରି। ପିତା ନାମ ମୋର ଆରବରେ, ମାତା ବାଟିକା ଦେଇ।
ଏ ଗୋପୀ ମାନେ ସେଇ ପଶ୍ଚିମାଞ୍ଚଳର ସ୍ୱର, ମାନେ ସମ୍ବଲପୁରୀ ସ୍ୱର। ଲେ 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 ବଉଳ, ଖୁସା ତଲେ ମଲ୍ଲି ଫୁଲ। ଚଲା ନାବିକ ଗୁଡାକ।
ଲେ ଲେ ବଉଳ, আমার ଖୁସା ତଲେ ମଲି ଫୁଲ। ଲେ ଲେ ବଉଳ, ଲେ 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 ବଉଳ।
ରାଧା ସୁନ୍ଦରୀ।
ଆଜ୍ଞା।
ସେପଟେ ଧୀବରର ପୁଅ କହୁଛି, ଏମାନେ ଗଉଡୁଣି ନୁହନ୍ତି, ଏରା କୋଉଠୁ ପ୍ରଧାନ ଘର ଝିଅ ବୋହୂ ପଳେଇ ଆସିଛନ୍ତି। କହିଲେ, ସତରେ ତମେ ପ୍ରଧାନ ଘର ଝିଅ ବୋହୂ? ନାଇଁ ନାଇଁ, ତମେ ଗଉଡୁଣି ବୋଲି କିଛି ନାହିଁ, ସବୁ ଦୁଶୁଛ ପ୍ରଧାନ ଘରର ଝିଅ ବୋହୂ ନାକେ। ରାଧା ସୁନ୍ଦରୀ ପ୍ରାଚୀନ ସ୍ୱରରେ ଏକାଳେ ତାଙ୍କ କାଳେ ଗଉଡୁଣି ବୋଲି ତମ କଥା ଶୁଣିବ।
ଆଣ ଆଣ ରେ ନାବିକ।
ହାଟକୁ।